ତ ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାନେ କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଅଛ। ତ ଆଜି ଆଉ ଗୋଟେ ଡ୍ୟାମ୍ ଦେଖୁଥିବ, ପାଣି କେମିତି ପଡ଼ୁଛି। ତ ଚାଲ ଦେଖ ଭାଇ, କେତେ ହାଇଟ୍ ଦେଖ। ଏଇଟା ତ ଆମେ ଉପରେ, ଆଉ ଉପରେ ଆଇଲେ କି ଆଉ ଏଇଟା ଆଉ ଏ ସେଇଟା ଅଲଗା, ଏଇଟା ଅଲଗା। ନୋଟିସ୍ ବୋର୍ଡଟା ଏଇଟା ଦେଖ, ଜଲାପୁର ଡ୍ୟାମ୍। ତ ଚାଲ ସେପଟେ ଯିବା। ଗୁମ୍ଫା ଏଇଟା କ'ଣ କୁହାଯାଉଛି ତାକୁ? କି ଗେଟ୍ କୁହାଯାଉଛି ଆକୁ ଗୋଟେ ନା ଡ୍ୟାମ୍? ଏଇଟା ଲକ୍ ପଡ଼ିଛି। ଏଇଟା ଡ୍ୟାମ୍ ଭିତର ଦୃଶ୍ୟ, କେହି ନାହାନ୍ତି। ଆମେ ଯିବା ବି ସେକାନି। ଚାଲ, ଏ ଭିତରେ ଫୋନ୍ ପଡ଼ିଲେ ସିଧା ଗଳି ସେକାନି ଯିବ। ହେଟେ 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 ରାସ୍ତା ଅଛି ରେ ବାଛା। ହୁଁ ହୁଁ ଏଇ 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 ଆମେ ଗେଟ୍ ଡେଇଁ କରି ଆସିଲୁ। ଏବେ ଏଇଠି ଏଇଟାକୁ ଖାଲି ଡେଇଁକି ଯିବାକୁ ପଡ଼ିବ। ନାଇଁ, ଆମେ ପଳେଇବା ସର୍ଟକଟ୍ରେ। ମାମା ହେରିକା ପଳେଇଲେ, ଚାଲ ଆମେ ଯିବା। ଦେଖ ଭାଇ, କେତେ ବଡ଼ ହେଇଛି, ଦେଖିପାରୁଛ କେତେ ବଡ଼, କେତେ ହାଇଟ୍। ମାନେ ଏଇଠି ଯଦି ପଡ଼ିବ ବଳି ଶେଷ ହେଇଯିବ। ହେଲା, ପାଣି ପୁରା ଧୂଆଁ ଭଳିଆ ଯାଉଛି, ମାନେ ପାଣି ପୁରା ଧୂଆଁ ଭଳିଆ। ଦେଖ ମୋ ପଛପଟେ, ଏଇଟା ହେଉଛି ଜଲାପୁର ଡ୍ୟାମ୍। ଆଉ ଏଇଟା କ'ଣଟା? ଏଇଠି ଟିକେ ଯାଇକି क्या है इधर? साला पानी है इधर। ଏଇଠି ଦେଖ ଭାଇ, କେମିତି ହେଉଛି। ମାନେ ଏଇଟା ସେ ଯେଉଁ ତାଙ୍କର କ'ଣ ଚାପା ବି ଖୋଲା ହେଉଛି, ସେଇଟା ବୋଧେ ହେଇଥିବ। ଆଉ ବଢ଼ିଆ ହେଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦେଖ ପାଣି ସେ କେମିତି ଯାଉଛି, ବହୁତ ବଢ଼ିଆ ହେଇଛି। ପାଣି ପୁରା ଧୂଆଁ ଭଳିଆ ଯାଉଛି, ପୁରା ଧୂଆଁ ଭଳିଆ। ଜଲାପୁର ଡ୍ୟାମ୍, ତା ନାଁ ହେଉଛି ଜଲାପୁର ଡ୍ୟାମ୍। ସେପଟେ ଯେଉଁ ଆମେ ଆସିଲୁ ଆଗରେ ତ ଆପଣମାନେ ଦେଖିବେ, ଦେଖି ସାରିଥିବେ। ସେଇଠୁ ଆମେ ପାର କରିକି ଆସିଲୁ। ଏଇଠି ପୁରା ପାଣି ଧୂଆଁ ଭଳିଆ, ପାଣିର ସାଉଣ୍ଡ। ଗୋଟେ ଗୋଟେ ଖୋଲା ହେଇଛି ନା କ'ଣ ଏଇଟା ଜାଣିନି। ତ ଚାଲ ପାଖକୁ ଗଲେ ଦେଖିବା। ପାଣି ପୁରା ଆକାଶ ଛୁଆଁ ହେଉଛି। ଦେଖ କେତେ ହାଇଟ୍ରୁ ସେ ବାହାରୁଛି ତଳୁ। ତାର ଯେଉଁ ଏଇଠି ଅଛି, କେତେ ସେ ଜୋରରେ ପାଣି ବାହାରୁଛି, ପୁରା ଧୂଆଁ ଭଳିଆ ଯାଉଛି ପାଣି, ପୁରା ଧୂଆଁ ଭଳିଆ ଯାଉଛି। ଆଗରେ ମାମୁଁ ଆଉ ଗୋଟେ ମାମୁଁଙ୍କ ସାଙ୍ଗ, ତାଙ୍କେ ଆମେ ଟିକେ ତଳକୁ ନେଇକି ଆସିଲେ। ଆମେ ଉପରକୁ ଆସିଲୁ, ସେପଟେ ଫଟୋ ଉଠେଇବା ମନା, ତ ଅଳ୍ପ ଭିଡ଼ିଓ ଟିକେ କରିଦେଲି ମୁଁ ଆଇଲି। ଏଇଟା ତ ପୁରା ଭାଇ ଦେଖ, ଦୁଇଟା ଖୋଲା ଅଛି, ଦୁଇଟା ଖୋଲା ଅଛି। ପାଣି କେତେ ହାଇଟ୍ରେ ଉଠୁଛି। ଆଉ ଯଦି ଯିଏ ବାଜିଲା ସିଏ ଭାଇ ଶେଷ ପୁରା। ଦେଖ ଭାଇ, ମୋତେ ଭାଇ ଭୟଙ୍କର ଲାଗୁଛି ଏଇଟା, ପୁରା ଭୟଙ୍କର। ଦେଖ କେମିତି ଯାଉଛି ଦେଖ। କେମିତି ପାଣି ଯାଉଛି, କେତେ ଜୋରରେ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ ସାଉଣ୍ଡ କେମିତି ହେଉଛି। ମାନେ ତାର ଏଇ ସାଇଡ଼୍ ଆଡ଼ୁ ଦେଖ, ଏପଟୁ ଆଉଛି ପାଣିଟା ଉପରୁ। ଏପଟେ ଏଇଟା ତାଙ୍କର ସିଡ଼ି ଅଛି ଯିବା ପାଇଁ ତଳକୁ। ଏଇଟା ଅଳ୍ପ। ପାଣି ଦେଖିଲେ ଯେମିତି ବଲ୍ଟା ଏମିତି ବୁଲୁନି, ସେମିତି ଦେଖାଯାଉଛି। ଦେଖନ୍ତୁ କେତେ ଭୟଙ୍କର ସେ ପାଣି କେମିତି ଯାଉଛି, ମାନେ ମୁଣ୍ଡ ଖରାପ, ମାନେ ପୁରା ଧୂଆଁ। ଆଗ ପଟଟା ମାନେ ଦେଖିବେ ମାନେ ପୁରା ମେଘୁଆ ମେଘୁଆ ଖରାପ। ଏପଟେ ସେପଟେ ଦୁଇଟା, ମଝିରେ କେମିତି ବାଡ଼େଇ ହେଉଛି। ସବୁ ଦୁଇଟା ତ ଖୋଲା ହେଇଛି। ଆଉ ଅଛି 1, 2, 3, ଚାରିଟା ଅଛି। ଚାରିଟାରୁ ଦୁଇଟା ଖୋଲା ହେଇଛି। ଆଉ ଏପଟେ ତ ହାଇଟ୍ଟା ଯେଉଁ ଅଛି, ଆଉ ପୁରା ଉପରକୁ, ଆଉ ପୁରା ଉପରକୁ ଅଛି ହାଇଟ୍ଟା। ଆଉ ଏଇଟା।
ଫାଷ୍ଟ ଭିଡ଼ିଓଟା କରିଦେବା, ବ୍ଲଗ୍ଟା ଏଣ୍ଡ କରିବା।
ତ ତାଙ୍କର ଏଇ ସିଡ଼ି ବାଟେ କରେଣ୍ଟ ସପ୍ଲାଇ ହେଉଛି, ମାନେ ତଳୁ ଉପର ପର୍ଯ୍ୟନ୍ତ ଆସୁଛି। ଏଇଟା ଟୋଟାଲ ଭ୍ୟୁଟା। ତ ଏଇଟା ଆମେ ଉପର ପଟେ ଅଛୁ, ମାନେ ଏଇଠି ଦୁଇଟା ଡ୍ୟାମ୍ ଅଛି, ମାନେ ଯିଏ ଜାଣିପାରିବେନି ଆଉ ଟିକେ କନଫ୍ୟୁଜ୍ ରହିବେ, ଦୁଇଟା ଡ୍ୟାମ୍ ଟାଇପ୍ର ଦିଶୁଛି। ଆଉ ଏଇଟା ଉପର ପଟଟା କିଛି ପାଣି ନାହିଁ, ପାଣି ଖାଲି ଅଛି। ଏପଟ ସାଇଡ଼୍ ଖାଲି ପଥର ଅଛି ତଳେ। ତ ଏଇଟା ଆମର ଆନ୍ଧ୍ରାରେ ଯାଉଛି ରେ, ଏଇଟା ଆନ୍ଧ୍ରାରେ ଯାଉଛି। ତ ଆମେ ଓଡ଼ିଶାରୁ ଆନ୍ଧ୍ରା ଖାଲି ବୁଲିକରି ଆପଣମାନେ ବ୍ଲଗ୍ ଦିଆହେଉଛି। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏବେ କିଛି ନାହିଁ, ପାଣି ଖାଲି ଅଛି। ତ ସେପଟେ ଆଉ ଗୋଟେ ବ୍ରିଜଟେ ପଡ଼ିବ। ହଁ, ତ ଏଇଟା ବି ଆନ୍ଧ୍ରା ଯାଉଛି ଦୁଇଟି ଯାକ। ତ ଏଇ ଯେଉଁ ଦେଖିଲା ଆପଣମାନେ ତଳ ପଟେ ଯେଉଁ ପାଣି ଯାଉଥିଲା, ତ ଏଇ ବ୍ରିଜ୍ର ହିଁ ତଳେ ଯାଉଥିଲା ପାଣି। ଏଇଟା ଆମର ଆନ୍ଧ୍ରାରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପାହାଡ଼ ପାହାଡ଼ ମଝିରେ ରାସ୍ତା, ରାସ୍ତାରେ ଆମେ ଯାଉଛୁ। ବହୁତ ବଢ଼ିଆ ଜାଗା, ଭଲ। କିନ୍ତୁ ସେଇ ତଳେ ଡ୍ୟାମ୍ରେ ଟିକେ ଯେଉଁ ପାଣି ପଡ଼ୁଥିଲା, ମାନେ ବାହାରୁଥିଲା, ସେଇଠି ଟିକେ ଡର ଲାଗିବ, କାହିଁକିନା ଡ୍ୟାମ୍ରେ ସେଇଠୁ ପାଣି ବି ଲିକ୍ କରୁଛି ଦେଖିଲି। ତ ଦୁଇଟା ଡ୍ୟାମ୍, ସେପଟେ ଗୋଟେ ଗଲା, ଏପଟେ ଗୋଟେ ଗଲା। ପାଣି ବିଶେଷ ନାହିଁ, ତଥାପି ପ୍ରେସରରେ ପାଣି ଆସୁଛି। ଏହା ତାଙ୍କର ସବୁ ମସିନ୍ ଲାଗିଛି ଗେଟ୍ ଟେକିବା ପାଇଁ। ଆଉ ଏଇଠୁ ଟୋଟାଲ ଭ୍ୟୁ ଅଛି, ଏଇଠୁ ପୁରା ଟୋଟାଲ ଭ୍ୟୁ ଆସୁଛି, ଦେଖନ୍ତୁ। ତ ପାଣି ବି ଅଛି, ବହୁତ ଅଛି। ଏପଟୁ ପ୍ରେସର ଯେଉଁ ପଡ଼ୁଛି ପାଣିଟା। ତ ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକିଏ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।